ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ଏକାଦଶୀ ତିଥିକୁ ଶ୍ରେଷ୍ଠ ମନାଯାଇଥାଏ। ମାନ୍ୟତା ଅଛି କି ଏହି ଦିନ ବ୍ରତ ରଖିଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ବୈଶାଖ ଶୁକ୍ଳ ପକ୍ଷର ଏକାଦଶୀକୁ ମୋହିନୀ ଏକାଦଶୀ ନାମରେ ଜଣାଯାଇଥାଏ, ଯାହା ଏହି ବର୍ଷ 4 ମଇ 2020କୁ ପାଳନ କରାଯିବ। ଧାର୍ମିକ କଥା ଅନୁସାରେ ଭଗବାନ ବିଷ୍ଣୁ ଏହି ଦିନ ଦେବତାମାନଙ୍କ କଲ୍ୟାଣ ପାଇଁ ମୋହିନୀ ରୂପ ଧାରଣ କରିଥିଲେ ଓ ସେଥିପାଇଁ ଏହି ଏକାଦଶୀର ବିଶେଷ ମହତ୍ଵ ରହିଛି ଓ ଏହି ଏକାଦଶୀକୁ ବହୁତ ଫଳଦାୟକ ଓ କଲ୍ୟାଣକାରୀ ମନାଯାଇଥାଏ। ମାନ୍ୟତା ଅଛି କି ଏହି ଏକାଦଶୀ ବ୍ରତ ରଖିଲେ ଗୃହରେ ସୁଖ ସମୃଦ୍ଧି ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। ପୁରାଣ ମାନଙ୍କରେ ମଧ୍ୟ ମାନ୍ୟତା ଅଛି କି ମାତା ସୀତାଙ୍କ ବିରହରେ ପୀଡ଼ିତ ଭଗବାନ ଶ୍ରୀରାମ ଓ ମହାଭାରତ କାଳରେ ଯୁଧିଷ୍ଠିର ମଧ୍ୟ ନିଜ ଦୁଃଖରୁ ମୁକ୍ତି ପାଇବା ପାଇଁ ଏହି ଏକାଦଶୀ ବ୍ରତ ପୂର୍ଣ୍ଣ ବିଧିବିଧାନରେ କରିଥିଲେ। ସେଥିପାଇଁ ଆଜି ଆମେ ଏହି ଭିଡିଓ ମାଧ୍ୟମରେ ଆପଣଙ୍କୁ ମୋହିନୀ ଏକାଦଶୀର ପୂଜା ବିଧି, ମହତ୍ଵ ଓ ବ୍ରତ କଥା ବିଷୟରେ କହିବୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ମୋହିନୀ ଏକାଦଶୀର ବ୍ରତ କଥା। ପୌରାଣିକ କଥା ଅନୁସାରେ ପୂର୍ବ ସମୟରେ ଭଦ୍ରାବତୀ ନାମକ ଗୋଟିଏ ସୁନ୍ଦର ନଗରୀ ଥିଲା ଓ ସେଠି ଧୃତିମାନ ନାମକ ରାଜା ଶାସନ କରୁଥିଲେ। ରାଜା ଜଣେ ପୁଣ୍ୟାତ୍ମା ଥିଲେ। ତାଙ୍କ ରାଜ୍ୟରେ ପ୍ରଜାମାନେ ମଧ୍ୟ ଧାର୍ମିକ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ ଏବଂ ସେହି ନଗରରେ ଧନପାଳ ନାମକ ଜଣେ ବୈଶ୍ୟ ମଧ୍ୟ ରହୁଥିଲେ। ଧନପାଳ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଓ ପୁଣ୍ୟକାରୀ ଥିଲେ। ଭଗବାନ ବିଷ୍ଣୁଙ୍କ କୃପାରୁ ହିଁ ତାଙ୍କର 5 ପୁତ୍ର ସନ୍ତାନ ଥିଲେ ଓ ତାଙ୍କର ସବୁଠାରୁ ସାନ ପୁତ୍ରଙ୍କ ନାମ ଧୃଷ୍ଟବୁଦ୍ଧି ଥିଲା। ତାହାର ଏହି ନାମ ତାହାର ଧୃଷ୍ଟ କର୍ମକୁ ନେଇ ରଖାଯାଇଥିଲା। ଅନ୍ୟ 4 ପୁତ୍ର ପିତାଙ୍କର ପରି ଧାର୍ମିକ ସ୍ୱଭାବର ଥିଲେ, କିନ୍ତୁ ଧୃଷ୍ଟବୁଦ୍ଧି ଏମିତି କିଛି ପାପ କର୍ମ ଛାଡ଼ିଲା ନାହିଁ ଯାହା ସେ କରିନଥିବ। ଏହି କାରଣରୁ ଧନପାଳ ଚିନ୍ତିତ ଓ ବିରକ୍ତ ହୋଇ ଧୃଷ୍ଟବୁଦ୍ଧିକୁ ବେଦଖଲ କରିଦେଲେ। ଭାଇମାନେ ମଧ୍ୟ ଏହିଭଳି ପାପୀଠାରୁ ସମ୍ପର୍କ ତୁଟାଇ ଦେଲେ। ଯେଉଁ ଧୃଷ୍ଟବୁଦ୍ଧି ପିତା ଓ ଭାଇମାନଙ୍କ ପରିଶ୍ରମରେ ମନୋରଞ୍ଜନ କରୁଥିଲା, ସେ ଏବେ ଦ୍ୱାର ଦ୍ୱାର ବୁଲିବାକୁ ଲାଗିଲା। ଅୟସ ଆରାମ ତ ଦୂର କଥା, ଖାଇବା ପାଇଁ ମଧ୍ୟ ମିଳୁନଥିଲା। କିନ୍ତୁ କୌଣସି ପୂର୍ବ ଜନ୍ମର ପୁଣ୍ୟ ଫଳରୁ ସେ ବୁଲି ବୁଲି କୌଣ୍ଡିଲ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଲା ଓ ଯାଇ ମହର୍ଷିଙ୍କ ଚରଣରେ ଶରଣ ପଶିଲା। ପଶ୍ଚାତାପର ଅଗ୍ନିରେ ଜଳି ଜଳି ସେ କିଛି କିଛି ପବିତ୍ର ହେବାକୁ ଲାଗିଲା ଓ ମହର୍ଷି କୌଣ୍ଡିଲ୍ୟଙ୍କୁ ନିଜ ସବୁ ବ୍ୟଥା ବିଷୟରେ କହିଲା ଓ ପଶ୍ଚାତାପର ଉପାୟ ବିଷୟରେ ଜାଣିବାକୁ ଚାହିଁଲା। ତାପରେ ମହର୍ଷି କୌଣ୍ଡିଲ୍ୟ କହିଲେ କି ବୈଶାଖ ଶୁକ୍ଳପକ୍ଷ ଏକାଦଶୀ ବହୁତ ଫଳଦାୟକ ଅଟେ ଓ ତୁମେ ଏହାର ଉପବାସ କରିଲେ ତୁମକୁ ମୁକ୍ତି ମିଳିଯିବ। ଧୃଷ୍ଟବୁଦ୍ଧି ମହର୍ଷିଙ୍କ କହିବା ଅନୁଯାୟୀ ବୈଶାଖ ଶୁକ୍ଳପକ୍ଷ ଏକାଦଶୀ ବା ମୋହିନୀ ଏକାଦଶୀ ବ୍ରତ ପୂଜା ବିଧି ବିଧାନରେ କରି ଉପବାସ ବ୍ରତ କଲା ଓ ଏହାପରେ ସେ କରିଥିବା ପାପ କର୍ମରୁ ମୁକ୍ତି ଲାଭ କଲା। ସେଥିପାଇଁ ଏହି ଏକାଦଶୀକୁ ବହୁତ ଫଳଦାୟୀ ଓ ମୋକ୍ଷ ପ୍ରାପ୍ତିର ଏକାଦଶୀ କୁହାଯାଇଥାଏ। ତ ଏବେ ଆସନ୍ତୁ ଜାଣିବା ମୋହିନୀ ଏକାଦଶୀର ପୂଜାବିଧି ଓ ନିୟମ ବିଷୟରେ। ମୋହିନୀ ଏକାଦଶୀ ଏହି ବର୍ଷ 4 ମଇକୁ ପାଳନ କରାଯିବ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଶୌଚ ସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ବ୍ରତର ସଂକଳ୍ପ କରନ୍ତୁ ଓ ଗୃହର ଠାକୁର ଘରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ବା ଫଟୋ ସାମ୍ନାରେ ବସି ଷୋଡ଼ଶ ଉପଚାରରେ ପୂଜା କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅବଶ୍ୟ ଅର୍ପଣ କରନ୍ତୁ ଓ ତାପରେ ଭଗବାନଙ୍କ ଆରତି କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଓ ଏକାଦଶୀ ବ୍ରତ କଥା ପଠନ କରନ୍ତୁ। କିନ୍ତୁ ଧ୍ୟାନ ରଖିବେ କି ଏକାଦଶୀର ଗୋଟିଏ ଦିନ ପୂର୍ବରୁ ନିୟମର ପାଳନ କରିବା ଉଚିତ। ବ୍ରତ ଦିନ ନିର୍ଜଳା ବ୍ରତ କରନ୍ତୁ। ସନ୍ଧ୍ୟା ସମୟରେ ତୁଳସୀ ବୃକ୍ଷରେ ଘିଅର ଦୀପ ଲଗାନ୍ତୁ ଏବଂ ଏହି ଦିନ ରାତ୍ରି ସମୟରେ ଶୋଇବା ଉଚିତ ନୁହେଁ। ଭଗବାନଙ୍କ ଭଜନ କୀର୍ତ୍ତନ କରିବା ଉଚିତ ଓ ତା ପରଦିନ ପ୍ରାରଣ ସମୟରେ କୌଣସି ବ୍ରାହ୍ମଣ ବା ଗରିବ ବ୍ୟକ୍ତିଙ୍କୁ ଯଥାଶକ୍ତି ଭୋଜନ କରାନ୍ତୁ ଓ ଦକ୍ଷିଣା ଦେଇ ବିଦାୟ କରନ୍ତୁ। ଏହାପରେ ଅନ୍ନ ଜଳ ଗ୍ରହଣ କରି ବ୍ରତର ପ୍ରାରଣ କରନ୍ତୁ ଏବଂ ଏକାଦଶୀ ଦିନ କଂସା ପାତ୍ରରେ ଭୋଜନ କରନ୍ତୁ ନାହିଁ। ମସୁରୀ ଡାଲି, ଚଣା ବା କଖାରୁ ଓ ମହୁର ସେବନ କରନ୍ତୁ ନାହିଁ। ଏହି ଦିନ କାମ ବାସନା ତ୍ୟାଗ କରନ୍ତୁ। ଏକାଦଶୀ ବ୍ରତ ଦିନ ଜୁଆ ଖେଳିବା ମଧ୍ୟ ଉଚିତ ନୁହେଁ ଏବଂ ଏହି ଦିନ ପାନ ଖାଇବା ମଧ୍ୟ ବର୍ଜିତ ଅଟେ। ତ ବନ୍ଧୁଗଣ, ଏହା ଥିଲା ମୋହିନୀ ଏକାଦଶୀର ପୂଜାବିଧି, ମହତ୍ଵ ଓ ବ୍ରତ କଥା ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିଭଳି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।